ଅକ୍ଷର ଶିଳା ଗ୍ରାମରେ ରହିଛି କେତେ ଯେ ଅଭିଶପ୍ତ ଶିଳା, ରହିଛି ଅଭିଶପ୍ତ ଶିଳା, ରହିଛି ଅଭିଶପ୍ତ ଶିଳା। ଅକ୍ଷର ଶିଳା ଗ୍ରାମରେ ରହିଛି କେତେ ଯେ ଅଭିଶପ୍ତ ଶିଳା, ରହିଛି ଅଭିଶପ୍ତ ଶିଳା, ରହିଛି ଅଭିଶପ୍ତ ଶିଳା। ଗ୍ରାମ ମଝିରେ ଦେଖିବାକୁ ମିଳଇ ବିକ୍ଷିପ୍ତ ଶିଳା, ସେଥିରେ ଶୋଭା ପାଆନ୍ତି ପଶୁ ଜଳ ଜୀବ ଠାରୁ ନେଇ ମଣିଷ ଆକୃତିର ଶିଳା, ମଣିଷ ଆକୃତିର ଶିଳା। ସେ ଯେ ଅଭିଶପ୍ତ ଶିଳା, ସେ ଯେ ଅଭିଶପ୍ତ ଶିଳା। ଆଜକୁ ଶହ ଶହ ବର୍ଷ ତଳେ ବୌଦ୍ଧ ଭିକ୍ଷୁଗଣ ନାଳନ୍ଦାରୁ ରତ୍ନଗିରି ଗମନ କରନ୍ତି ଜାଣ। ସେହି ପଥ ଦେଇ ଯିବା ସମୟରେ ବିଶ୍ରାମ ନିଅନ୍ତି ସେଇ ଶିଳା ଦେହରେ, ସେଇ ଶିଳା ଦେହରେ। ସେ ଯେ ଅଭିଶପ୍ତ ଶିଳା, ସେ ଯେ ଅଭିଶପ୍ତ ଶିଳା। ସ୍ମୃତି ରକ୍ଷା ପାଇଁ ଶିଳା ଦେହେ ଖୋଦିତ କରନ୍ତି କିଛି ଯେ ଲେଖନୀ, ସେହି ଲେଖନୀକୁ ଦେଖିଲେ ସଭିଏଁ ହୁଅନ୍ତି ଚକିତ, ହେଲେ ପାରନ୍ତିନି କେହି ପଠନ କରି, ପଠନ କରି, ପଠନ କରି, ପଠନ କରି। ସେହି ଶିଳାଲିପିକୁ ଦେଖି ରାଜା ବାସୁଦେବ ସୁଢଳ ନାମକରଣ କରିଥିଲେ ଅକ୍ଷର ଶିଳା ଗ୍ରାମ। ସେ ଯେ ଅଭିଶପ୍ତ ଶିଳା, ସେ ଯେ ଅଭିଶପ୍ତ ଶିଳା, ସେ ଯେ ଅଭିଶପ୍ତ ଶିଳା, ସେ ଯେ ଅଭିଶପ୍ତ ଶିଳା। ସଂସାର ପ୍ରଧାନକୁ ଡକାଇ ବଣେଇ ଗଡ଼ରୁ ପ୍ରଥମ ବାସିନ୍ଦା ସେ ଗ୍ରାମରେ କରାଇଲେ ଥଇଥାନ। ସଂସାର ପ୍ରଧାନକୁ ଡକାଇ ବଣେଇ ଗଡ଼ରୁ ପ୍ରଥମ ବାସିନ୍ଦା ସେ ଗ୍ରାମରେ କରାଇଲେ ଥଇଥାନ। ଏ ହେଉଛି ଅକ୍ଷର ଶିଳା ଗ୍ରାମର ପୁରୁଣା ଇତିହାସ। ସେ ଯେ ଅଭିଶପ୍ତ ଶିଳା, ସେ ଯେ ଅଭିଶପ୍ତ ଶିଳା। ଦେବଗଡ଼ ଜିଲ୍ଲାର ଏହା ଅଟଇ ଗୌରବ ମନେ ରଖ। ଦେବଗଡ଼ ଜିଲ୍ଲାର ଏହା ଅଟଇ ଗୌରବ ମନେ ରଖ। ଜ୍ଞାନୀ ଗୁଣୀ ସୁଧୀ ଜନ, ଜ୍ଞାନୀ ଗୁଣୀ ସୁଧୀ ଜନ, ସେ ଯେ ଅଭିଶପ୍ତ ଶିଳା, ସେ ଯେ ଅଭିଶପ୍ତ ଶିଳା।